ଚର୍ଚ୍ଚାରେ ସାଂସଦଙ୍କ ଡ୍ରାଇଭରକୁ ଜମି ଉପହାର, କିଏ ଦେଲା ଆଉ କାହିଁକି ଦେଲା, ଯାହାକୁ ନେଇ ବି ଉଠିଛି ପ୍ରଶ୍ନ। ସାଂସଦଙ୍କ ଡ୍ରାଇଭର ପାଇଛନ୍ତି ଦାମୀ ଉପହାର। ତେବେ ସେହି ଉପହାରର ମୂଲ୍ୟ ହେଉଛି 150 କୋଟି। କାହାକୁ ମୂଲ୍ୟବାନ ଜିନିଷ ଉପହାର ଭାବେ ଦେବା କୌଣସି ନୂଆ କଥା ନୁହେଁ, କିନ୍ତୁ ଯେତେବେଳେ ଉପହାରର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥାଏ ଏବଂ ଦାତା ଏବଂ ଗ୍ରହଣକାରୀଙ୍କ ମଧ୍ୟରେ ସମ୍ପର୍କ କିମ୍ବା ସମାନତା ନଥାଏ, ସେତେବେଳେ ପ୍ରଶ୍ନ ଉଠିବା ଏଠି ସ୍ୱାଭାବିକ ଅଟେ। ହାଇଦ୍ରାବାଦର ପୂର୍ବତନ ନିଜାମଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିଥିବା ଏକ ପରିବାରର ଜଣେ ବଂଶଧର ଶିବସେନା ସାଂସଦଙ୍କ ଡ୍ରାଇଭରକୁ ମିଳିଛି 150 କୋଟି ଟଙ୍କା ମୂଲ୍ୟର ଏକ ଦାମୀ ଉପହାର। ସେ ହେଉଛି 3 ଏକର ଜମି। ଏନେଇ ଖବର ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଡ୍ରାଇଭର ଏବଂ ସାଂସଦଙ୍କ ବିଧାୟକ ପୁଅକୁ ପଚରାଉଚରା କରାଯାଇଛି। ତେବେ ଏନେଇ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଛି। ଉପହାର ଦାତା ଏବଂ ଗ୍ରହଣକାରୀଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ, ତଥାପି 3 ଏକର ଜମି କାହିଁକି ଜଣେ ଡ୍ରାଇଭରକୁ ଉପହାର ଦିଆଯାଇଛି, ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ହାଇଦ୍ରାବାଦର ଜଣାଶୁଣା ସାଲାରଜଙ୍ଗ ପରିବାରର ଡ୍ରାଇଭର ଜାଭେଦ ରସୁଲ ଶେଖ ଶିବସେନା ସାଂସଦ ସନ୍ଦୀପନ ରାଓ ଭୁମାରେଙ୍କ ସହିତ କାମ କରି ଆସୁଥିଲେ। ରସୁଲ ଶେଖ ଗତ 13 ବର୍ଷ ଧରି ସାଂସଦ ଏବଂ ତାଙ୍କ ବିଧାୟକ ପୁଅର ଡ୍ରାଇଭର ଭାବେ କାମ କରୁଥିଲେ। ହେଲେ ଗୋଟିଏ ରାତି ଭିତରେ ବଦଳିଗଲା ଏହି ଡ୍ରାଇଭରଙ୍କ ଭାଗ୍ୟ। ଏହି ଡ୍ରାଇଭରଙ୍କ ଭାଗ୍ୟରେ ଅବିଶ୍ୱସନୀୟ ଭାବେ ପରିବର୍ତ୍ତନ ହେବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି 150 କୋଟି ଟଙ୍କା ଉପହାର ସମ୍ପର୍କରେ ଅଭିଯୋଗ ପାଇବା ପରେ ଇଓଡବ୍ଲ୍ୟୁ ମାମଲାର ତଦନ୍ତ ଆରମ୍ଭ କରିଛି। ଏହି ଉପହାର ସାଲାରଜଙ୍ଗ ପରିବାରର ଜଣେ ବ୍ୟକ୍ତି ଏବଂ ତାଙ୍କର ଅନ୍ୟ 6 ଜଣ ସମ୍ପର୍କୀୟଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଛି। ହେଲେ ଏ ସମସ୍ତ ଇଓଡବ୍ଲ୍ୟୁ ଦ୍ୱାରା ଜାରି ନୋଟିସର ଉତ୍ତର ଦେଇନାହାନ୍ତି। ତେବେ କାହିଁକି ସାଲାରଜଙ୍ଗ ପରିବାର ଏହି ଜମିକୁ ଡ୍ରାଇଭର ଜଣଙ୍କ ନାମରେ ପଞ୍ଜୀକୃତ କରିଛନ୍ତି, ତାହା ଏବେ ଆଲୋଚନାର ବିଷୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।